ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଦିବାସୀ ଭାଷାରେ।
ଆମର ଆଦିବାସୀ ଲୋକ ଗୋଟେ ଇଏ ମନ୍ତ୍ରୀ ପଦ ପାଇଛନ୍ତି ବୋଲେ ଆମର ସମସ୍ତଙ୍କର ଆମର ଗୋଟିଏ ଖୁସି ଲାଗୁଛି। ମୋର ପ୍ରଥମ ଏଇଟା ଆସିଲି। ଆଉ ଦେଖ, ମୁଁ ଗୋଟେ ଆମ ସଉରା ଗୀତ ମୁଁ ଗାଇବି, ଆପଣମାନେ ଶୁଣିବେ କି ଭଲ ଲାଗୁ କି ଅସାର ଲାଗୁ, ଗାଇବାଟା ମୁଁ ବାଧ୍ୟ ଗାଉଛି। Anidi tangda naga item gam terajan dangada nanidi bangda naga item gam terajan dangada nanidi tangda naga item gam terajan dangada kente tongan silent den kente dinle tenle niti ya saru tongan silent den saru tongan den kente tongan silent den kente tongan niti ya saru tongan silent den saru tongan niti ya. Da di da dan da da dan da di da dan da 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 dan da dan dan da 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 dan da da di da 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 dan dan da di da dan da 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 dan da da di da dan da dan da da di da dan da dan dan da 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 da.
ମା, ତୁମ ନାଁ କଣ?
ସୁଶାନ୍ତି ରଇତ।
ଶାନ୍ତି?
ସୁଶାନ୍ତି ରଇତ।
ଘର କୋଉଠି?
ଗଜପତି।
ଏଠି କୁଆଡେ କଣ ପାଇଁ ଆସିଛ?
ସିଙ୍କୁଲପଦ।
ମା, କଣ ପାଇଁ ଆସିଛ ଏଠିକି?
ଇଏ
ଆଦିବାସୀ।
ଆଦିବାସୀ।
ଆଦିବାସୀ ମେଳା।
ଆଦିବାସୀ ମେଳା।
ଆଗରୁ ଆସିଥିଲ କେବେ? ଭୁବନେଶ୍ୱର ଆସିଥିଲ?
ନାଇଁ, ଏବେ ନୂଆରେ।
ନୂଆରେ।
କେମିତି ଲାଗୁଛି ମାଉସୀ? ଗାଁରେ ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଛି?
ଭଲ ଲାଗୁଛି ଯେ ନାଇଁ ସାର୍, ଏ ପାଣି ଗରମ କଲି ପିଇବା ପାଇଁ, ଗରମ ପାଣି ପିଉଛି।
ହଷ୍ଟେଲ
ହଷ୍ଟେଲ କା ଯାଉଛି ସିଆଡ଼େ।
ମା, ପାଠ ପଢିଛ?
ନାଇଁ।
କାହିଁକି ପାଠ ପଢିଲନି?
କାମ କଲି ସାର୍, କାମ କଲି। ଇଏ ଆଦିବାସୀ ଆଉ।
ଆଦିବାସୀ କଣ ପାଠ ପଢିବନି ଘରେ? ତମ ପାଠ
ପାଠ ପଢୁଛି ଯେ ଆଉ ପଢ଼ି ନାହିଁ। ମୋର ବାପା କାମ କରେ କହିଲେ।
ସ୍କୁଲ ନଥିଲା ଗାଁରେ?
ନାଇଁ, ଥିଲା ଯେ କାମ କଲି।
ପାଠ ପଢିଲନି?
ନାଇଁ ସାର୍।
ଚାଷ କରି ଶିଖିଛ? ଚାଷ କର? ଗାଁରେ ସବୁ କଣ ଖାଅ?
ଓଇ ଚାଷ କରୁଛି ସାର୍।
ମା, ଗାଁରେ ସବୁ କଣ ଖାଅ ସବୁଦିନ?
ସବୁଦିନେ ଇଏ ଜହ୍ନା, ମାଣ୍ଡିଆ, ଏମିତି କାଙ୍ଗୁ, ଶାଗ, ଡାଳ ସବୁ ଖାଉଛି, କରଡ଼ ସବୁ ଖାଉଛି। ଆଦିବାସୀ ତ ସବୁ ଖାଉଛି।
ମା, ତମ ଚାଳ ଘର ଭଲ ଲାଗୁଛି ନା ଏବେ ଯୋଉ ଛାତ ଘର ହେଇଗଲା ଭଲ ଲାଗୁଛି?
ନା, ଛାତ ଘର।
ଛାତ ଘର ଭଲ ଲାଗୁଛି?
ହଏ ସାର୍।
କାଇଁ, ଚାଳ ଘର ଭଲ ଲାଗୁନଥିଲା?
ନାଇଁ, ଏବେ ତ ନାଇଁ।
ଚାଳ ଘର ନାହିଁ ଗାଁରେ ଆଉ?
ନାଇଁ, ଗାଁରେ ନାଇଁ।
ତମ ଛୁଆ ବେଳେ ଥିଲା?
ଛୁଆ ବେଳେ ଥିଲା।
ଏବେ ଯୋଉ ଖରା ହଉଛି, ଛାତ ଘରେ ତ ଗରମ ହଉଛି, ଚାଳ ଘରେ ଯୋଉ ଥଣ୍ଡା ଲାଗୁଥିଲା।
ଓଇ ଯେ ସାର୍, ଏବେ ନାଇଁ, ସେ ପୂର୍ବରୁ ଆକା ଥିଲା ସେଟା। ହଁ, ଏବେ ତ ନାଇଁ, ଛାତ ଘରେ ଆକା।
ଏଇ ଯୋଉ ଆପଣ ଯୋଉ କୁଟୁଥିଲେ ଏବେ, ଏଇଟା କଣ?
ଏଇଟା ଇଏ ମାଣ୍ଡିଆ ଆଉ ଖାଙ୍ଗୁ।
ଏମିତି ସବୁ ମାନେ ହାତରେ ଏମିତି କୁଟନ୍ତି?
ଏମିତି କୁଟୁଛି।
ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତିନି?
ତାପରେ ରନ୍ଧା କରି ଖାଇବାର।
ଆପଣ ଗ୍ରାଇଣ୍ଡର ରଖିନାହାନ୍ତି ଘରେ?
ନାଇଁ ସାର୍।
ଗ୍ରାଇଣ୍ଡିଙ୍ଗ କରନ୍ତିନି ଏମିତି?
ନାଇଁ।
ହାତରେ ପୁରା ଦେଶୀ ଖାଦ୍ୟ ବନାନ୍ତି ଆପଣ?
ଓ ହାତରେ। ହଏ ସାର୍।
ଗାଁରେ କରେଣ୍ଟ ଅଛି?
ହଁ ସାର୍, ଅଛି।
ଆମ ମୁଖ୍ୟମନ୍ତ୍ରୀ କିଏ କହିଲେ ମା? ମୁଖ୍ୟମନ୍ତ୍ରୀ ଚିହ୍ନିଛ?
ନାଇଁ ସାର୍।
ଚିହ୍ନିନ?
ଏବେ ଆକା।
ମୋହନ ମାଝୀ।
ହଁ।
ଆଗରୁ କିଏ ଥିଲେ?
ସେ ବି ଆଦିବାସୀ ଲୋକ।
ଆଁ?
ସେ ବି ଆଦିବାସୀ ଲୋକ।
ଓ, ଆଦିବାସୀ ଲୋକ।
ସାରଙ୍କୁ କହିବ ତମ ଗାଁକୁ ଯିବା ପାଇଁ।
ଆସିଲେ ଆସିପାରିବ।
ମୁଖ୍ୟମନ୍ତ୍ରୀ।
ହଁ, ଆସିପାରିବେ ଆସିଲେ।
କହିଦିଅ ମୁଖ୍ୟମନ୍ତ୍ରୀଙ୍କୁ, କୁହ।
ହଁ।
କୁହ, ସାର୍ ଆମ ଗାଁକୁ ଟିକେ ଆସିଲେ ଭଲ ହୁଅନ୍ତା।
ହଁ ସାର୍।
କହୁନ।
ଏତେ କାମ ନହେଲେ ସାର୍।